ରାଜ୍ୟ ସରକାରଙ୍କ ତରଫରୁ ବିକାଶର ଡିଣ୍ଡିମ ପିଟା ଯାଉଥିବା ବେଳେ ଆଜି ମଧ୍ୟ କୋଲନରା ବ୍ଲକର ଭୋଇମଣ୍ଡା ପଞ୍ଚାୟତ ଅଧୀନ ଦୁର୍ଗମ ମାଣ୍ଡିଆଡମ୍ବ ଗ୍ରାମର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଗ୍ରାମକୁ ଯିବା ପାଇଁ ପକ୍କା ରାସ୍ତା ନଥିବାରୁ ବର୍ଷା ଦିନରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ରୋଗୀ, ଗର୍ଭବତୀ ମହିଳା ଓ ସ୍କୁଲ ପଢୁଆ ପିଲାମାନେ ନିତ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ବିଶୁଦ୍ଧ ପାନୀୟ ଜଳର ସ୍ଥାୟୀ ବ୍ୟବସ୍ଥା ନଥିବାରୁ ଲୋକମାନେ ଝରଣା ପାଣି ଉପରେ ନିର୍ଭର କରୁଛନ୍ତି। ଗ୍ରୀଷ୍ମ ଦିନରେ ପାଣି ସଙ୍କଟ ଅଧିକ ଗୁରୁତର ହୋଇପଡ଼େ। ଏହା ସହ ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ନଥିବାରୁ ଛୋଟ ଛୋଟ ପିଲାଙ୍କୁ ଦୂର ଗ୍ରାମକୁ ଯାଇ ପଢ଼ିବାକୁ ପଡୁଛି। ବର୍ଷା ଦିନରେ ରାସ୍ତା ଖରାପ ଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବହୁବାର ପ୍ରଶାସନ ଓ ଜନପ୍ରତିନିଧିଙ୍କ ନିକଟରେ ରାସ୍ତା, ପାନୀୟ ଜଳ ଓ ଶିକ୍ଷା ସୁବିଧା ପାଇଁ ଦାବି କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇନାହିଁ। ଫଳରେ ଗ୍ରାମବାସୀ ଦୈନନ୍ଦିନ ଜୀବନରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ଥିବା ସୋଲାର ପାନୀୟ ଜଳ ପ୍ରକଳ୍ପରେ ପ୍ରଚୁର ପରିମାଣରେ ପାଣି ଆସୁନାହିଁ ଏବଂ ନଳକୂପରେ ଗୋଳିଆ ପାଣି ଆସୁଥିବା ଯୋଗୁଁ ବାଧ୍ୟ ହୋଇ ଗାଁ ନିକଟରେ ଥିବା ଏକ ଛୋଟ ଝରଣା ପାଣି ଉପରେ ନିର୍ଭର କରିଥାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ସେହିପରି ଗ୍ରାମରେ ଥିବା ବିଦ୍ୟାଳୟ ମଧ୍ୟ ଦୀର୍ଘ 7ରୁ 8 ବର୍ଷ ହେବ ବନ୍ଦ ହୋଇଯାଇଛି। ଫଳରେ ପିଲାମାନଙ୍କୁ ଅନ୍ୟ ଗ୍ରାମରେ ଥିବା ବିଦ୍ୟାଳୟକୁ ପଠାଯାଇଥାଏ। କିଛି ପିଲାଙ୍କୁ ହଷ୍ଟେଲରେ ସିଟ୍ ମିଳିଲେ ସେମାନେ ସେଠାରେ ପଢ଼ନ୍ତି ଏବଂ ଯେଉଁ ପିଲାମାନଙ୍କୁ କୌଣସି ହଷ୍ଟେଲରେ ସୁବିଧା ନ ମିଳେ, ସେମାନେ ଗ୍ରାମରେ ଗାଈଗୋରୁ ଓ ଛେଳି ଚରେଇଥାନ୍ତି ବୋଲି ଲୋକେ କହିଛନ୍ତି। ଗ୍ରାମବାସୀମାନେ ତୁରନ୍ତ ମାଣ୍ଡିଆଡମ୍ବ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ, ସୁରକ୍ଷିତ ପାନୀୟ ଜଳ ଯୋଗାଣ ଏବଂ ଶିକ୍ଷା ସୁବିଧାର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ଗ୍ରାମବାସୀ ଦାବି ଜଣାଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ସାର୍, ମୋ ନାଁ ହେଉଛି ଶିବାନା ଖିଲାକା, ଗ୍ରାମ ମାଣ୍ଡିଆଡମ୍ବ, ରାୟଗଡ଼ା ଜିଲ୍ଲା, କୋଲନରା ବ୍ଲକ, ଭଇମଳା ପଞ୍ଚାୟତ, ଅର୍ଥାତ ୱାର୍ଡ଼ ନମ୍ବର 12।
ଆଜ୍ଞା, ଆପଣଙ୍କ ଗାଁକୁ ରାସ୍ତାଘାଟ ନାହିଁ, ପାନୀୟ ଜଳ ସୁବିଧା କ'ଣ ଟିକେ ସେ ବିଷୟରେ?
ତାର ସାର୍, ଆପଣମାନେ ତ ଦେଖୁଛନ୍ତି, ବର୍ତ୍ତମାନ ଆମର ଦୁଇଟା ସୋଲାର ବୋର ବସିଛି। ସେଇ ଦୁଇଟା ସୋଲାର ବୋର ଭିତରେ 100% ବର୍ତ୍ତମାନ ଗୋଟେ ଖରାପ ଅଛି, ତା ସହିତ ଆଉ ଗୋଟେ 50% ପାଣି ଦେଉଛି। ତ ସେ ଭିତରେ ଆମ ଦୁଇଟା ସାହିର ଲୋକ ଯଦି ଦୁଇ ଅଡ଼ି ପାଣି ଧରିବେ, ତାହେଲେ ପାଣି ନିଅଣ୍ଟ ହେଉଛି ସାର୍, ପିଇବା ପାଇଁ ବହୁତ ଅସୁବିଧା ହେଉଛି।
ରାସ୍ତାଘାଟ କେମିତି ଆଜ୍ଞା?
ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣମାନେ ତ ଯିବା ଆସିବା କରୁଛନ୍ତି, ବହୁତ ଲୋକ ଯିବା ଆସିବା କରୁଛନ୍ତି। ଆମର ବର୍ତ୍ତମାନକୁ ଆମର ମାଟି ରାସ୍ତା ଅଛି, ସେଇ ରାସ୍ତାରେ ବହୁତ ଖରାପ ଅଛି, ବହୁତ ଲୋକ ଯିବା ଆସିବା ବହୁତ ଅସୁବିଧା ହେଉଛି। ତ ଆମର ଏଇ ଡେଲିଭରି ପେସେଣ୍ଟକୁ ଯଦି ନେବାର ଅଛି, ତ ଆମକୁ ସେଇ PMG ରାସ୍ତାକୁ ବୋହିକରି ନେବାକୁ ପଡ଼ୁଛି ସାର୍। ତ ଆମର ପାଖାପାଖି 1 କିଲୋମିଟର ଦୂରତା ସାର୍।
ଆଉ ପିଲାମାନଙ୍କ ପଢ଼ାପଢ଼ି ପାଇଁ ସ୍କୁଲ କ'ଣ ଆଜ୍ଞା?
ତ ପିଲାମାନଙ୍କୁ ପଢ଼ାପଢ଼ି, ପିଲାମାନଙ୍କର ବହୁତ ଅସୁବିଧା ରହୁଛି। କାରଣ କ'ଣ, ବର୍ତ୍ତମାନ ତ ଆମ ଗାଁକୁ ରାସ୍ତା ନାହିଁ। ସେଇ ରାସ୍ତାକୁ ସ୍କୁଲକୁ ପିଲାମାନଙ୍କୁ ଯିବାକୁ ଯଦି ଛାଡ଼ିବାକୁ ଯଦି ହେଉଛି, ତାହେଲେ ପିଲାମାନଙ୍କୁ ରାସ୍ତାରେ ନିଆଯାଉଛି, ତ ରାସ୍ତାରୁ ବସ୍ ଚଢ଼େଇକିରି ନେବାକୁ ପଡ଼ୁଛି ସାର୍।
ଆପଣଙ୍କର ମଧ୍ୟ ଗାଁ ଗୋଟେ ସ୍କୁଲ ଘର ଥିଲା, କ'ଣ ସେଟା ବନ୍ଦ ହେଇଗଲା?
ତ ବହୁତ ବର୍ଷ ହେଲାଣି, ଆମର ଦେଖୁଛନ୍ତି, ବହୁତ ବର୍ଷ ହେଲାଣି ସ୍କୁଲ ମଧ୍ୟ ପିଲାମାନଙ୍କର ସଂଖ୍ୟା କମି ଯାଇଥିବାରୁ ସ୍କୁଲଟା ଉଠି ଯାଇଛି। ବର୍ତ୍ତମାନ ସୁଦ୍ଧା ସ୍କୁଲ ସେଭଳିଆ ପରିସ୍ଥିତି ଅଛି।
ହେଲେ ତୁମେ କ'ଣ ଚାହୁଁଛ, ସ୍କୁଲରେ ପିଲାଙ୍କୁ ପଢ଼ିବା ପାଇଁ ସ୍କୁଲ ବନା ବୋଲି ଚାହୁଁଛ?
ତ ସାର୍, ଆମେ ଚାହୁଁଛୁ କ'ଣ କି ଏବେ ଯଦି ଆମକୁ ସରକାର ତରଫରୁ ଏ ସ୍କୁଲକୁ ରିପେୟାର କରାଯାଏ, ତାହେଲେ ଆମର ପିଲାମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ସୁବିଧା ହୁଏ। ଏହା ଆମେ ଚାହୁଁଛୁ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।